ମୁଁ ଏବେ ଏବେ ଟିଭିରେ ଦେଖିଲି ତାଙ୍କ ଉପରେ କାଳିମାଡ଼ ହେଇଛି। କାହିଁକି ପକେଇଛନ୍ତି, କିଏ ପକେଇଛନ୍ତି ସେ ବିଷୟରେ ଜାଣିନି, କିନ୍ତୁ ମୁଁ କିଛି ଦିନ ତଳେ ପ୍ରେସିଡେଣ୍ଟକୁ ଗୋଟେ ଚିଠି ଲେଖିଥିଲି, ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବରେ ଦଳର ଲେଖିଥିଲି ଯେ ତୁରନ୍ତ ଡକାନ୍ତୁ, ମିଟିଂ ଡକାନ୍ତୁ, PCC ବା ସେ ଉଚ୍ଚ ଆମର ରାଜନୈତିକ ଦଳର ପ୍ରଦେଶର ଯେଉଁ ଅଛି କମିଟି ଅଛି, ତାକୁ ଡକେଇକିରି ଆଲୋଚନା କରାଯାଉ, କ'ଣ କ'ଣ ସବୁ ବ୍ୟତିକ୍ରମ ହେଇଛି, କାହାର କ'ଣ ଅସନ୍ତୋଷ ରହିଛି। ଅସନ୍ତୋଷ ତ ନିଶ୍ଚୟ ରହିଛି ଲୋକଙ୍କ ଭିତରେ, ଦଳ ଭିତରେ ରହିଛି, କିନ୍ତୁ କାଳି ପକେଇକିରି ଏମିତି ସମାଧାନ ହୁଏନି। ତାହା ଆଲୋଚନା ହେବ ଘର ଭିତରେ ବସିକିରି, ଚାରିକାନ୍ଥ ବସିକିରି, ସଭାପତି ରହିବେ, ପ୍ରଭାରୀ ରହିବେ, ତାଙ୍କ ସାମ୍ନାରେ ଆଲୋଚନା ହେବ ଏବଂ ସମସ୍ତ ବରିଷ୍ଠ ନେତାମାନେ, କଂଗ୍ରେସ ଦଳର ନେତାମାନେ ତାଙ୍କୁ ସେମାନେ ବସିବା ଉଚିତ, କାରଣ ତାଙ୍କର ଅଭିଜ୍ଞତା ସବୁ ଅଛି କଂଗ୍ରେସ ଦଳ ସମ୍ପର୍କରେ। ସେମାନେ ସବୁ ବସିକିରି ଆଲୋଚନା କରିବେ। ତାହେଲେ ଆଲୋଚନା ହେଲେ ସେଇଠି ଯିଏ ଯାହା କହିବା କଥା କହିବେ, କଲେ କରିକିରି ତାପରେ ତାର ନିର୍ଯାସ ବାହାରିବା ଦରକାର। ଏମିତି କିଏ କାଳି ପକାଇ ଦେଇ ଚାଲିଗଲେ କ'ଣ ସେଥିରେ କ'ଣ ସମସ୍ୟା ସମାଧାନ ହୁଏ? ମୁଁ ଏ କାଳି ପକାଇବାଟାକୁ ଗ୍ରହଣ କରିପାରୁନାହିଁ, କିନ୍ତୁ ଆ ପଛରେ କ'ଣ କାରଣ ରହିଛି, ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ମୁଁ ଅସ୍ୱୀକାର କରିପାରୁନାହିଁ। ସେ ଅସନ୍ତୋଷକୁ ଇଏ କରିବା ପାଇଁ, ପ୍ରଶମିତ କରିବା ପାଇଁକି ତୁରନ୍ତ ପ୍ରାଦେଶିକ ସ୍ତରର ଉଚ୍ଚ ଇଏ ମାନେ ରାଜନୈତିକ ବ୍ୟକ୍ତିମାନଙ୍କର, ବରିଷ୍ଠ ନେତାମାନଙ୍କର ବୈଠକ ଡକାଯାଇକରି ତାର ସବୁ ସମସ୍ତ ଆଲୋଚନା କରାଯିବା ଉଚିତ। ସେ ଯାହା ହେବ ଆଲୋଚନା ଜଣାପଡ଼ିବ, କିଏ ଦେଇଛି କାହାକୁ, କିଏ ନେଇଛି କାହାକୁ। ଧର ଜଣେ କହିଲା ଯେ ଟିକେଟ୍ ଦେବାରେ ପଇସା କାରବାର ହେଇଛି, ସେ ପ୍ରମାଣ କରିବ ସେଟା ଭିତରେ, କିନ୍ତୁ ବାହାରେ କହିକରି କାଳି ପକାଇଦେଲେ କ'ଣ ଏ ସମସ୍ୟା ସମାଧାନ ହେଇଯିବ ବା ଏକଥା ପଦାକୁ ଆସିବ? ଏ କଥା ପଦାକୁ ଆସିବ ନାହିଁ କାଳି ପକାଇଦେଲେ। ଏ କଥା ଆସିବ ଯଦି ଘର ଭିତରେ ଆଲୋଚନା ହୁଏ ଯେ ଇଏ ହେଇଛି, ପଇସା ଦେଇ ବା ଯାହା ଯାହା ଅଭିଯୋଗ ଯାହାର ଅଛି। ଆଉ ସେମିତି କ'ଣ କହିଦେଲେ ବା ଯିଏ ଜଣେ କହିଦେଲା ତାକୁ ଯେ ସମସ୍ତେ ବିଶ୍ୱାସ କରିଯିବେ, ଏମିତି ବି କଥା କିଛି ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।